ଦେଖନ୍ତୁ ଏହି ଦୃଶ୍ୟକୁ। ଏହାକୁ ଦେଖିବା ପରେ ଆପଣ ଭାବୁଥିବେ, ବ୍ୟକ୍ତି ଜଣକ ଏପରି କାହିଁକି କାଗଜ ମାଳ କରି ତାକୁ ଗୁଡ଼େଇ ହେଇକି ଆସୁଛନ୍ତି ଆଉ ନିଜ ମୁଣ୍ଡ ଉପରେ ଚପଲ ରଖି ନିଜ ନ୍ୟାୟ କଥା କହୁଛନ୍ତି। ତେବେ ଏ ହେଉଛନ୍ତି ମୁକେଶ ପ୍ରଜାପତି, ଯିଏ ବିଗତ 7 ବର୍ଷ ହେବ ମଧ୍ୟପ୍ରଦେଶର ନିମୁଚ ଜିଲ୍ଲା ତହସିଲ ଅଫିସ ଆଉ ଜିଲ୍ଲାପାଳଙ୍କ ଅଫିସକୁ ବହୁତ ଥର ଅଭିଯୋଗ ନେଇ ଆସିଛନ୍ତି। ପ୍ରତ୍ୟେକ ଥର ସେ ତହସିଲ ଅଫିସରୁ ବହୁ ଆଶ୍ୱାସନା ସହିତ ଫେରିଥାନ୍ତି। ଯେତେବେଳେ ସେ ବାରମ୍ବାର ଏପରି କରି ଥକିଗଲେ, ସେ ସବୁ କାଗଜକୁ ମିଶାଇ ଏକ ମାଳ କରି ଏପରି ଅଫିସକୁ ଆସିଥିଲେ। ଏ ହେଉଛି ସେହି କାଗଜ, ଯାହା ତାଙ୍କୁ ପ୍ରମାଣ ହିସାବରେ ତହସିଲରେ ମଗାଯାଇଥିଲା। ତେବେ ମୁକେଶ କାଗଜର ମାଳ ପିନ୍ଧି ଘୁଷୁଡ଼ି ଘୁଷୁଡ଼ି ଜିଲ୍ଲା କଲେକ୍ଟର ଅଫିସରେ ପହଞ୍ଚିଥିଲେ ଆଉ ସେଠାରେ ନିଜ ମୁଣ୍ଡ ଉପରେ ଚପଲ ରଖି ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନିକଟରେ ନ୍ୟାୟ ମାଗିଥିଲେ। ଲୋକମାନେ ଏହାର ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କଲା ପରେ ଏହା ଭାଇରାଲ ହେବାରେ ଲାଗିଛି।
ये सारे जो एविडेंस हैं, ये लेके आया हूं और इन पे जांच की गई, झूठी जांच की गई जनपद वालों ने और ये झूठी रिकॉर्ड बना के लोकायुक्त को भेजा गया। जो सारे प्रमाण आपके सामने है, ये लोकायुक्त का लिखा हुआ, सारे पे सील ठप्पे लगे हुए हैं। ये सोहन को मोहन, मोहन को गधा, गधे को डायनासोर, डायनासोर को हाथी बता रहे हैं ये अधिकारी। और वहाँ पे मौके पे कलेक्टर या बड़ा अधिकारी कोई आने को तैयार नहीं है। जांचों में भी भ्रष्टाचार, जांचों में भी भ्रष्टाचार, ये चल रहा है कांकरिया तलाई पंचायत में।
अवध जनपद क्षेत्र से किसी व्यक्ति विशेष के विरुद्ध उनकी शिकायत है और उस संबंध में जनपद पंचायत पूर्व में भी जांच कर चुकी है। कलेक्टर साहब ने उनसे जांच करके और उनको बताने के लिए कहा है, निर्देश दिए हैं विधिवत जांच के।
ତେବେ ମୁକେଶ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରୁ ପ୍ରାୟ 400 କିଲୋମିଟର ଦୂର ନିମୁଚ ଜିଲ୍ଲାର କାକରିଆ ତଳାଇ ଗ୍ରାମର ବାସିନ୍ଦା ଅଟନ୍ତି। ଘରେ ତାଙ୍କର ପତ୍ନୀ, ଦୁଇ ପୁଅ ଅଛନ୍ତି। ତାଙ୍କ କହିବା ଅନୁସାରେ ଗାଁ ଲୋକମାନେ ତାଙ୍କୁ ଗାଁରୁ ବାହାର କରିଦେଇଛନ୍ତି। ଗାଁରେ ତାଙ୍କର ଏକ ହୋଟେଲ ଥିଲା, ଯାହା କିଛି ବିବାଦ ଯୋଗୁଁ ତାକୁ ବନ୍ଦ କରିଦିଆଗଲା। ତାଙ୍କ ଅଞ୍ଚଳରେ ବହୁତ ଦୁର୍ନୀତି କରାଯାଉଛି, ଜନପ୍ରତିନିଧିମାନେ କିଛି ଶୁଣୁନାହାନ୍ତି। ତେଣୁ ସେ ନିଜ ଅଭିଯୋଗ ନେଇ ବାରମ୍ବାର ତହସିଲ ଓ ଜିଲ୍ଲାପାଳଙ୍କ ଅଫିସକୁ ଆସିଲା ପରେ କିଛି ସୁଫଳ ନ ମିଳିବାରୁ ସେ ଏପରି କରିଥିଲେ। ବର୍ତ୍ତମାନ ଏହି ଘଟଣାକୁ ନେଇ ମୋହନ ସରକାରଙ୍କୁ ବିରୋଧୀମାନେ କଡ଼ା ସମାଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।